ଘରେ ତାଲା ପକାଇ ଛୁ ମାରିଛନ୍ତି ସ୍ୱାମୀ ଆଉ ଶ୍ୱଶୁର ଘର ପରିବାର ଲୋକେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ କରିଥିବା ପତ୍ନୀ ଆଜି ନିଜର ହକ୍ ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଛି। ସକାଳ ଯାଇ ରାତି ସାରା ଶୀତରେ ଥରି ଶଶୁର ଘର ସମ୍ମୁଖରେ ବସି ରହିଛି ବୋହୂ, ହେଲେ ପତ୍ନୀକୁ ମିଳିନି ତାର ହକ୍। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ 2020 ମସିହା ଜୁଲାଇ ମାସ 13 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କର ଦାବି ମୁତାବକ ଯୌତୁକ ବି ଦେଇଥିଲେ ସସ୍ମିତାଙ୍କର ପରିବାର। ହେଲେ ପରବର୍ତ୍ତୀ ସମୟରେ ଶ୍ୱଶୁର ସନାତନ ମହାରଣା ଅଧିକ ଯୌତୁକ ମାଗିଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ସସ୍ମିତା।
ସସ୍ମିତା ମହାରଣା, ସସ୍ମିତା ମହାରଣା। ମୁଁ ଏଇଥିପାଇଁ ବସିଛି ଯେ 21 ତାରିଖ ଦିନ ମୋ କୋର୍ଟରେ କେସ୍ ଥିଲା। ତ କୋର୍ଟରୁ ଜଷ୍ଟ ଓହ୍ଲେଇଲା ପରେ ସ୍ୱାମୀ ମୋତେ ଖରାପ ଭାଷାରେ ଆଉ ମାଆକୁ ଖରାପ ଭାଷାରେ ଗାଳିଗୁଲଜ କଲେ। ତ ମୁଁ ଆସିକି ବାଧ୍ୟ ହୋଇ ସାଲେପୁର ଥାନାରେ ଏଫଆଇଆର୍ କଲି। ସାଲେପୁର ଥାନାରେ କୌଣସି ଏଫଆଇଆର୍ ରଖିଲେନି ସିଏ। ମୁଁ ତାଙ୍କୁ ଯେତେବେଳେ କଲ୍ କଲି ଯେ ଆଉ ସାର୍, ଆପଣ କାହିଁକି ରଖିଲେ? ନା, ଆମେ ରଖିବୁନି, ଆପଣ ଢେଙ୍କାନାଳ ଥାନାରେ କରନ୍ତୁ। ଢେଙ୍କାନାଳ ଥାନାରେ କଲି ତ ଢେଙ୍କାନାଳ ଥାନା ଲୋକ ଥାନା ଦେଲେ ମୋତେ ଏଫଆଇଆର୍ କପି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ଖୋଲୁନାହାନ୍ତି। ମୁଁ ତାଙ୍କୁ କଲ୍ କରି କହିଲି, ହଜବେଣ୍ଡକୁ କେବେ ଡକଉଛନ୍ତି? ନା, ଡକଉଛୁ ଡକଉଛୁ। କେବେ ଡକେଇବେ? ମୋ ଜୀବନ ଶେଷ ହେଇସାରିଲା ପରେ।
ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ପୋଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ଶେଷରେ ବୋହୂ ସସ୍ମିତା ଶ୍ୱଶୁରଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଏ ଘଟଣା ଦେଖି ସ୍ଥାନୀୟ କିଛି ମହିଳା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ବୋହୂ ସସ୍ମିତାଙ୍କ ସାଙ୍ଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା ବେଳେ ସକାଳୁ ସନ୍ଧ୍ୟା ଯାଏଁ ସାଲେପୁର ପୋଲିସ ସସ୍ମିତାଙ୍କ ଧାରଣାସ୍ଥଳକୁ ଆସିନଥିଲା। ତେଣୁ ସରକାରଙ୍କର ସ୍ଲୋଗାନ ମହିଳାଙ୍କୁ ହକ୍ ଏବଂ ତ୍ୱରିତ ନ୍ୟାୟ କଥାକୁ ବୋଧହୁଏ ଭୁଲିଗଲା ସାଲେପୁର ପୋଲିସ। ଶୀତଦିନେ ଖୋଲା ଆକାଶ ତଳେ ଜଣେ ନବବିବାହିତା ବଧୂ ନିଜର ନ୍ୟାଯ୍ୟ ହକ୍ ପାଇଁ ଧାରଣା ଦେବ ଆଉ ପୋଲିସ ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିବା ଘଟଣା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସେଥିପାଇଁ ତ ସାର୍, ଯଦି ସେଇଟା ହେଉଛି ତୋ ମାନସିକତାଟା, କେତେଟା ଝିଅ ପାଇଛନ୍ତି, କିନ୍ତୁ ଆମେ ତ କେତେଟା ଝିଅଙ୍କୁ ନ୍ୟାୟ ଦେଇଛୁ ନା ନାହିଁ ସେଇ ଅଦାଲତ ମାଧ୍ୟମରେ? ତେଣୁ ଅଦାଲତକୁ ଯଦି ଆମେ ଅବମାନନା କରିବା, ତୁ ସିନା ଅବମାନନା କରିପାରିବୁ, କିନ୍ତୁ ପାଞ୍ଚଟା ଲୋକ ତ ସମସ୍ତେ ଆମେ ଆଟଲିଷ୍ଟ କିଛି ଗୋଟେ କେସ୍ ହେଲା ମାନେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।